ନିଷ୍ଠୁର ପଦକ୍ଷେପ ନିଏ, ତେବେ ସମସ୍ତ ଚାଷୀ ସପରିବାର ବିଧାନସଭା ଆଗରେ ପ୍ରତିବାଦ କରିବେ ବୋଲି କହିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ତହସିଲଦାର ମହାକାଳପଡ଼ା ନ୍ୟାୟାଳୟର ରହିତାଦେଶ ପତ୍ର ପାଇବା ପରେ ଉଚ୍ଛେଦ ପ୍ରକ୍ରିୟା କିଛି ଦିନ ପାଇଁ ସ୍ଥଗିତ ରଖିବେ ନା ଜାରି ରଖିବେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ଓଝାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ସରକାର ବର୍ତ୍ତମାନ ଏଇ ଯେଉଁ ଆମ ଜମି ଧରୁ ମାଟି ନେଇକରି ସରକାରୀ ରାସ୍ତା ଗୋଟେ ସ୍ୱତନ୍ତ୍ର ଯେଉଁଟା ରାମନଗରକୁ ଫିଟିଛି, ସେ ରାସ୍ତା କଲେ। ରାସ୍ତା କରିବା ଭିତରେ ଜମି ଗୁଡ଼ା ଖାଲ ହେଇଗଲା, ଚାଷ ହେଇପାରିଲାନି। ଚାଷ ନ ହେବାରୁ ଆମେ ସେ ଜମିକି 2-3 ବର୍ଷ ହେବ ତାକୁ ଘେରଉକିରି କିଛି ମାଛ ଚାଷ କରିବା ପାଇଁ ଯୋଜନା କରିକିରି ଲୋନ୍ ଫୋନ୍ ଆଣିକିରି ମାଛ ଚାଷ କରୁଛୁ। ଆଉ ମଧ୍ୟ କିଛି ଜମି ଅଛି ଯାହାକି ସେ ଚାଷ ଉପଯୋଗୀ, ତାକୁ ଚାଷ ମଧ୍ୟ କରୁଛୁ। କରିବା ଭିତରେ ଆମେ 31 ପରିବାର, 31ଙ୍କ ନାଁରେ ମଧ୍ୟ ରେକର୍ଡ଼ ପତ୍ର କରାହେଇଛି, ପଟ୍ଟା ଆମକୁ ସ୍ଥିତିବାନ ମିଳିଛି। ଆମେ ପ୍ରାୟ 300-400 ପରିବାର ପିଲା ଛୁଆକିରି ଏଇ ଜମିରେ ଆମେ ଚଳୁ। ବର୍ତ୍ତମାନ ଇଏ ତହସିଲଦାର ଆସିକିରି JCB ପୁରେଇକିରି ଆମ ଏଇ ଯେଉଁ ମାଛ ଚାଷ ପୋଖରୀକି ତାକୁ ଭାଙ୍ଗି ତୁଟିକିରି ଆମର ଏଇ ଯେଉଁ ରାସ୍ତା କରୁଛୁ, ଏଇ ଦେଖନ୍ତୁ, ଆମେ ବହୁତ ଦିନ ଧରି ନଡ଼ିଆ ଗଛ ଇଏ ଘର ଫର ଆମେ କରିକି ଏଇଠି ରହୁଥିଲୁ। ଆମ ଏ ଘର ଫର କହୁଛି ଭାଙ୍ଗିଦେବ, ନଡ଼ିଆ ଗଛ ହାଣି ପକେଇବ।
10ଟାରୁ 4ଟା ଅଫିସ।
ଆସି ବର୍ତ୍ତମାନ ଆମେ ସବୁ ରାତିରେ ଆସିକି ପଶିକି ଏଇଭଳିଆ ନଷ୍ଟ ଫଷ୍ଟ କରି ଯାଇଛନ୍ତି। ଯଦି ୟାକୁ କିଛି ସମାଧାନ ନ ହୁଏ, ଆମେ ସମସ୍ତ ପିଲା ଛୁଆ ମାଇପେ ଧରିକି ଯେ ବର୍ତ୍ତମାନ ଭୁବନେଶ୍ୱର ବିଧାନସଭାରେ ଅନଶନ କରିବୁ, ଧାରଣାରେ ବସିବୁ ସେଇଠି। ଆମ ନ୍ୟାୟ ମିଳିବ, ଆମ ନିଷ୍ପତ୍ତି ଆଉ
ଆପଣ।